ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ। ହୋମ୍ ସ୍କୁଲ ଏକ ଉନ୍ନତ ମାନର ଶିକ୍ଷା ସମସ୍ତଙ୍କ ସମସ୍ତ ସ୍ତରର ପିଲାମାନଙ୍କ ପାଖରେ ପହଞ୍ଚାଇବାର ଏକ ପ୍ରୟାସକୁ ଜାରି ରଖିଛି ଆଉ ରଖିଥିବ ମଧ୍ୟ। ସେଥିରେ ତୁମେମାନେ ମଧ୍ୟ ସହଯୋଗ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅ, ଯାହାଦ୍ୱାରା ଭିଡ଼ିଓର ପ୍ରତ୍ୟେକ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ନା, ତୁମ ପାଖରେ ନୋଟିଫିକେସନ୍ ସହଜରେ ପହଞ୍ଚି ଯାଇପାରିବ ଆଉ ତୁମେମାନେ ପ୍ରଥମ ଥରକୁ ଭିଡ଼ିଓକୁ ଦେଖିପାରିବ। ଓକେ, ତା ସହିତ ଆଉ ଗୋଟିଏ କଥା କହି ରଖୁଛି। ଆଜି ଆମେମାନେ ଯାହା ପଢ଼ୁଛେ ନାଗାଲାଣ୍ଡ ବିଷୟରେ ଆମେ ଆଜି ପଢ଼ିବା। ନାଗାଲାଣ୍ଡ ଫେଷ୍ଟିଭାଲ ବିଷୟରେ ପଢ଼ିବା। ଛଅଟି ରାଜ୍ୟର ଫେଷ୍ଟିଭାଲ ପଢ଼ି ସାରିଥିଲେ, ଆଉ ଦୁଇଟି ଫେଷ୍ଟିଭାଲକୁ, ଆଉ ଦୁଇଟି ରାଜ୍ୟର ଫେଷ୍ଟିଭାଲକୁ ମଧ୍ୟ ଆମେ ଆଜି କମ୍ପ୍ଲିଟ୍ କରିବା। ତା ସହିତ ପଢ଼ିବା ଭିତରେ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ ଭିତରେ ଭିତରେ ମୁଁ ମାର୍କ କରିଦେଇଛି, ଯାହାକି ଉତ୍ତରରେ ତୁମମାନେ କ'ଣ ଆସିବ ତାହାକୁ ମଧ୍ୟ ମୁଁ ମାର୍କ କରିଦେଇଛି। ତାମାନେ ତୁମମାନେ ଧ୍ୟାନର ସହିତ ଦେଖ ଆଉ ଜାଣିପାରିବ ମଧ୍ୟ, ଯାହାକି ତୁମର ଅଣ୍ଡରଷ୍ଟାଣ୍ଡିଙ୍ଗକୁ, ତୁମ ଚିନ୍ତାଧାରାକୁ ବଢ଼େଇ ପାରିବ ଆଉ ତୁମେ ସହଜରେ ଏକ୍ଜାମରେ ପ୍ରଶ୍ନକୁ ନ ଘୋଷି, ଉତ୍ତରକୁ ନ ଘୋଷି ତୁମମାନେ ଉତ୍ତରକୁ ପରୀକ୍ଷା ଖାତାରେ ଥୋଇ ଦେଇ ଆସିପାରିବ। ଓକେ, ଅତି ସହଜରେ। ଠିକ୍ ଅଛି, ଚାଲ ଆରମ୍ଭ କରିବା ବିଷୟକୁ, ନାଗାଲାଣ୍ଡ। ଓକେ।
ଆଚ୍ଛା ପିଲାମାନେ, ଆମେ ତେବେ ମେଘାଳୟ ପାରେଇଲେ, ମେଘାଳୟ ପାରେଇକି କୁଆଡ଼େ ଗଲେ? ନାଗାଲାଣ୍ଡ। ସାମ୍ନାରେ ହିଁ ନାଗାଲାଣ୍ଡ ପହଞ୍ଚିଗଲେ ଆମେ। ନାଗାଲାଣ୍ଡରେ ଅଲଗା ଅଲଗା ଗ୍ରୁପ୍ସ ଅଛନ୍ତି, ଡିଫରେଣ୍ଟ ଗ୍ରୁପ୍ସ, ଅଲଗା ଅଲଗା ଜାତିର ଲୋକ, ଅଲଗା ଅଲଗା। ଅର୍ଥାତ୍ ସେଠି କ'ଣ ନା ଗୋଟେ ପାହାଡ଼ିଆ ଜାତି ନା, ତେଣୁ ପାହାଡ଼ରେ ସେମାନେ ଟ୍ରାଇବାଲ୍, ଯେହେତୁ ଟ୍ରାଇବାଲ୍ ପିପୁଲ୍, ତେଣୁ ସେମାନେ ଗୋଟେ ଗୋଟେ ଗ୍ୟାଦରିଙ୍ଗସ୍ ହେଇକି ରହନ୍ତି, ଅର୍ଥାତ୍ ଗୋଟେ ଗ୍ରୁପିଂରେ ଗ୍ରୁପିଂ କରିକି ସେମାନେ ରହିଥାନ୍ତି। ସେମାନଙ୍କର ଗୋଟେ ୟୁନିକ୍ କଲଚର୍ ଥାଏ, ୟୁନିକ୍ କଷ୍ଟମ୍ସ, ୟୁନିକ୍ ଟ୍ରାଡିସନ୍ସ ଥାଏ। ଆଉ ତାଙ୍କର ଯେଉଁ ସଙ୍ଗସ୍ ଆଣ୍ଡ ଡ୍ୟାନ୍ସେସ୍ ତାଙ୍କର ହେଉଛି, ଏଇଟା ହେଉଛି ସୋଲ୍ ଅଫ୍ this festivals. ନାଚ ଆଉ ଗୀତ ଏହା ହେଉଛି ଏଇ ଫେଷ୍ଟିଭାଲ ମାନଙ୍କର ସୋଲ୍, ଆତ୍ମା। ଓକେ, ତେଣୁ celebration of these festivals is an effective means of preserving. କାହିଁକି ଏମାନେ ସେଲିବ୍ରେସନ୍ କରନ୍ତି ଏ ଫେଷ୍ଟିଭାଲକୁ ନାଗାଲାଣ୍ଡର ଲୋକମାନେ? ଗୋଟିଏ କାରଣ ଦେଖ, ଦୁଇଟି କାରଣ, ଗୋଟିଏ ନୁହଁ। ପ୍ରିଜର୍ଭିଂ ଗୋଟେ, ଆଉ ଗୋଟେ ହେଉଛି ପାସିଂ ଡାଉନ୍। ଗୋଟେ ହେଉଛି ରକ୍ଷଣାବେକ୍ଷଣ କରିବା ତାଙ୍କର କାହାକୁ ନା ତାଙ୍କର ଓରାଲ ହିଷ୍ଟ୍ରିକୁ, ତାଙ୍କର ଯେଉଁ ମୌଖିକ ଇତିହାସକୁ ଗୋଟେ ରକ୍ଷଣାବେକ୍ଷଣ କରିବେ। ଦ୍ୱିତୀୟରେ ତାକୁ ପରପିଢ଼ିକୁ ଦେବେ। ଏଇ ଦୁଇଟା ହେଉଛି ତାଙ୍କର ଏଇ ଯେଉଁ ପର୍ବପର୍ବାଣୀ ପାଳନ କରିବାର ଅର୍ଥ। ତା ସହିତ କେତେଟା ଫେଷ୍ଟିଭାଲ ଦେଖ। ମୋଆସ୍ତୁ ଗୋଟେ ଫେମସ୍ ଫେଷ୍ଟିଭାଲ, ଆଉ ସେ ତା ସହିତ ହର୍ନବିଲ୍ ଫେଷ୍ଟିଭାଲ ମଧ୍ୟ ଆଗକୁ ପଢ଼ିବା। ତେଣୁ ପ୍ରଥମେ ହେଉଛି ମୋଆସ୍ତୁ ଫେଷ୍ଟିଭାଲ। ମୋଆସ୍ତୁ ଫେଷ୍ଟିଭାଲରେ କ'ଣ ହୁଏ ନା ମେନ୍ ଇନ୍ the villages ମାନଙ୍କରେ ପାଳନ କରାଯାଏ, ଗାଁ ମାନଙ୍କରେ। ଡ୍ରେସ୍ଡ ଇନ୍ କଲରଫୁଲ୍ କ୍ଲଥ୍ସ, ରଙ୍ଗ ବେରଙ୍ଗର କ୍ଲଥ୍ସ ପିନ୍ଧନ୍ତି, ହେଡ୍ ଗିୟର ପିନ୍ଧନ୍ତି, ଅର୍ଥାତ୍ ପଗଡ଼ି ପିନ୍ଧନ୍ତି, ଡେକୋରେଟେଡ୍ ୱିଥ୍ ଫିଦର୍ସ, ଯେଉଁଗୁଡ଼ାକି ରଙ୍ଗ ବେରଙ୍ଗର ପରମାନଙ୍କରେ ସଜା ହେଇଥାଏ, ଆଣ୍ଡ ୱାଇଲ୍ଡ ବୋର୍ ଟସ୍କ। ଆଉ କ'ଣ ନା ସେଥିରେ ଲାଗିଥାଏ କ'ଣ ନା ଜଙ୍ଗଲୀ ବାରାଙ୍କର ଟସ୍କ, ଅର୍ଥାତ ଦାନ୍ତ ଲାଗିଥାଏ। And people in villages dance to the traditional music. ଆଉ ସେଇ କଥା ସେମ୍, ସେମାନଙ୍କର ପାରମ୍ପରିକ ସଙ୍ଗୀତକୁ ଲଗେଇକି ନାଚିବାରେ ବିଭୋର ହେଇଯାଆନ୍ତି ସେଠାକାର ଗାଁ ଗ୍ରାମବାସୀମାନେ। ଓକେ, ଆଗକୁ ବଢ଼ିବା। One of the India's most colourful and charming festivals is Nagaland's Hornbill Festival. କହିଲି ତୁମକୁ, ହର୍ନବିଲ୍ ଫେଷ୍ଟିଭାଲ ସେଠି ପାଳନ କରାଯାଏ। ବହୁତ ପୁରା ଇଣ୍ଡିଆ ସାରା ହିଁ ଫେମସ୍, ବହୁତ ଲୋକ ଯାଆନ୍ତି ମଧ୍ୟ ଦେଖିବା ପାଇଁ। ଯଦି କେବେ ସୁଯୋଗ ମିଳେ, ତାହେଲେ ହର୍ନବିଲ୍ ଫେଷ୍ଟିଭାଲରେ ତୁମେ ଗୋଟେ ପାର୍ଟ ମଧ୍ୟ ହେଇପାରିବ। Named after the state's most admired bird. ଇଏ ଗୋଟେ ହର୍ନବିଲ୍ ଗୋଟେ ପକ୍ଷୀ ଦେଖିପାରୁଥିବ ତୁମମାନେ ଚିତ୍ରରେ। ତେଣୁ ଏଇ ହର୍ନବିଲ୍ ନାମ ଅନୁସାରେ ଏଇ ଷ୍ଟେଟ୍ର ଷ୍ଟେଟ୍ ବାର୍ଡ଼ ହେଉଛି କିଏ ନା ହର୍ନବିଲ୍। ତେଣୁ ଏଇ ହର୍ନବିଲ୍କୁ ହିଁ, ହର୍ନବିଲ୍ ନାମ ଅନୁସାରେ ହର୍ନବିଲ୍ ଫେଷ୍ଟିଭାଲ କରାହେଇଛି। The event showcases the cultural heritage of 16 tribes. 16 ପ୍ରକାରର ଜନଜାତି, ମୁଁ ତୁମକୁ କହିଥିଲି ଜନଜାତି ମାନେ ଏକ ଗ୍ରୁପ୍ ହେଇକି ଥାନ୍ତି। ତେଣୁ 16 ପ୍ରକାରର ଜନଜାତି ମାନଙ୍କର କଲଚରାଲ ହେରିଟେଜ୍, ତାଙ୍କର ଯେଉଁ ସାମ୍ପ୍ରଦାୟିକ ସାଂସ୍କୃତିକ ଐତିହ୍ୟ, ହେରିଟେଜ୍ ମାନେ ଐତିହ୍ୟ। ଓକେ, ତେଣୁ ତାଙ୍କର ଯେଉଁ ସାଂସ୍କୃତିକ ଐତିହ୍ୟକୁ, ତା ଏଇ ଯେଉଁ 16ଟା ଟ୍ରାଇବ୍ର ସାଂସ୍କୃତିକ ଐତିହ୍ୟକୁ ଶୋକେସ୍ କରାଏ, ଅର୍ଥାତ୍ ଦେଖେଇଥାଏ ପୁରା ଦୁନିଆକୁ। It is a 10-day long. ଏହା ହେଉଛି 10 ଦିନ ବ୍ୟାପୀ ଏହା ପାଳନ କରାଯାଏ। କ'ଣ ହୁଏ ଏଥିରେ ନା କଲଚରାଲ ଡ୍ୟାନ୍ସ ହୁଏ, ତାପରେ ସ୍ପୋର୍ଟିଂ ଇଭେଣ୍ଟ ମଧ୍ୟ ହୁଏ। ହେଲ୍ଡ ଇନ୍ ଡିସେମ୍ବର। କେଉଁ ମାସରେ ହୁଏ ଆକ୍ଚୁଆଲି ନା ଡିସେମ୍ବର ମାସରେ ପ୍ରତ୍ୟେକ ବର୍ଷ ହୋଇଥାଏ। ବୁଝିପାରୁଛ ତ? ଭେରି ଗୁଡ୍। ଆଗକୁ ବଢ଼ିବା। Men clad in full warrior costumes. ତାଙ୍କର ଦେଖ ସ୍ପେଶାଲିଟି ଦେଖ, କ'ଣ କରନ୍ତି ନା ମେନ୍ ଯିଏକି ପିନ୍ଧିଥାନ୍ତି, କ୍ଲାଡ୍ ପୁଣି same word, clad in full warrior costume, ଗୋଟେ ଯୋଦ୍ଧା ବେଶରେ ଆସିଥାଏ। Show off their hunting and Warring skills. ଆଉ ଦେଖାନ୍ତି ସେମାନେ କେମିତି ଶିକାର କରିପାରନ୍ତି, କେମିତି ଯୁଦ୍ଧ କରିପାରନ୍ତି, ସେ କଳା ସବୁ ସେମାନେ ସେଠି ଶୋକେସ୍ କରନ୍ତି ଆଉ ଲୋକମାନଙ୍କୁ ମଧ୍ୟ ଦେଖିକି ଏଣ୍ଟରଟେନ୍ କରାନ୍ତି। ଆଉ କ'ଣ ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିକି ପହଞ୍ଚିଲା? Sikkim, situated in the eastern Himalaya. ଯିଏକି ସେମାନଙ୍କର ଭାଇ ଭଉଣୀମାନଙ୍କର କଥା ସରିଗଲା, ଏବେ ଭାଇ ଆସିଲେ। କିଏ କ'ଣ କ'ଣ କଲେ ଭାଇ ନା, Sikkim is the one of the most beautiful state of India, obviously, କାହିଁକିନା ତା ଦି ପାଖରୁ ଏପଟରେ ନେପାଳ ରହିଲା, ଏପଟରେ ଭୁଟାନ ରହିଲା, ମଝିରେ ସେ ଛୋଟଟେ ହେଇକି ଗଳି ରହିଛି। ତେଣୁ ଦେଖିପାରୁଛ ତ, ଭାରତ ମାନଚିତ୍ର ସାମ୍ନାକୁ ଆଣ। Okay, the Sikkim festival is celebrated with lot of pomp and show and as per Buddhist calendar. ତାହେଲେ ମାନେ କେଉଁ ଅନୁସାରେ ପାଳନ କରନ୍ତି ନା ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ। କେମିତି ପାଳନ କରନ୍ତି ନା ବହୁତ ପମ୍ପ, ଅର୍ଥାତ୍ ବହୁତ ଆଡ଼ମ୍ବର ସହିତ। ବୁଝିପାରିଲ ତ? ତେଣୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି। ତେଣୁ ତାହେଲେ ଆଗକୁ ବଢ଼ିବା। Throughout this festival, people take part lively dances. ଅର୍ଥାତ୍ ସିଧାସଳଖ ଭାବେ ଯେମିତି ତୁମେମାନେ କ୍ଲାସ୍କୁ ଲାଇଭ୍ ଦେଖୁଛ ଏବେ, ସେମିତିକା ଲୋକମାନେ ମଧ୍ୟ ସେଠି ଲାଇଭଲି ଡ୍ୟାନ୍ସ କରନ୍ତି। ଜୀବନ୍ତ ମ୍ୟୁଜିକ୍, ଜୀବନ୍ତ ନାଚ, ସେମାନେ ଲାଇଭଲି ମାନେ ଜୀବନ୍ତ ଜୀବନ୍ତ ନାଚ ଗୀତ ସେଠି ଦେଖାଉଥାନ୍ତି। ସାଗା ଦାୱା କ'ଣ ଫେଷ୍ଟିଭାଲର ନାମ? Saga Dawa is an amazing Buddhist festival celebrated on the full moon day. ପୂର୍ଣ୍ଣମୀ ଦିନ ପାଳନ କରାଯାଏ। କେମିତିକା? In Tibetan lunar month between May and June. Tibetan lunar month ଯଦି ଦେଖାଯାଏ, ତିବ୍ବତର ଲୋକମାନଙ୍କ ଅନୁଯାୟୀ ତାଙ୍କର ଯେଉଁ ଲୁନାର ମନ୍ଥ, ଅର୍ଥାତ୍ ପୂର୍ଣ୍ଣମାସୀ ଯେଉଁ ମାସ ଥାଏ, ଅର୍ଥାତ୍ ଶୁକ୍ଳ ପକ୍ଷ, ସେଇ ଅନୁସାରେ ମେ ଆଉ ଜୁନ୍ ମଧ୍ୟରେ ଫୁଲ୍ ମୁନ୍ ଡେ ଗୋଟେ ପୂର୍ଣ୍ଣମୀ ଦେଖିକି ପାଳନ କରାଯାଏ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଯାହାର ନାମ ହେଉଛି ସାଗା ଦାୱା। ବୁଝିପାରିଲ ନା ପିଲାମାନେ? ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଅନ୍ this sacred day, ଏଇ ଯେଉଁ ପବିତ୍ର ଦିନରେ, ପିପଲ୍ ଭିଜିଟ୍ ଦ ମୋନାଷ୍ଟ୍ରି। ତାଙ୍କର ଯେଉଁ ବୌଦ୍ଧ ଭିକ୍ଷୁମାନେ ଯେଉଁ ମୋନାଷ୍ଟ୍ରିଜରେ ରହନ୍ତି, ଅର୍ଥାତ୍ ଯେଉଁ ମଠ, ସେଇ ଯେଉଁ ମଠ, ବୌଦ୍ଧ ମଠ ଗୁଡ଼ାକ, ସେଠିକି ଯାଆନ୍ତି। ଆଉ କ'ଣ କରନ୍ତି ନା ଅଫର ପ୍ରେୟର୍ସ, ସେଠି ପ୍ରାର୍ଥନା କରନ୍ତି। ୱାଟର ଇନସେନ୍ସ ଷ୍ଟିକ୍ସ, ପାଣି ଦିଅନ୍ତି। ଧୂପକାଠି, ଇନସେନ୍ସ ଷ୍ଟିକ୍ସ ମାନେ ଧୂପକାଠି ଜଳାନ୍ତି। ଏଣ୍ଡ ବଟର ଲ୍ୟାମ୍ପସ୍, ଆଉ ବଟର ଲ୍ୟାମ୍ପସ୍ ମଧ୍ୟ ଜଳେଇଥାନ୍ତି। The festival commemorates the birth, enlightenment and the death of Buddha. ବୁଦ୍ଧଙ୍କର ଜନ୍ମ, ତା ସହିତ ତାଙ୍କ ଏନଲାଇଟମେଣ୍ଟ, ଯେଉଁ ତାଙ୍କର ଯେଉଁ ଜ୍ଞାନ ପ୍ରାପ୍ତି ହୋଇଥିଲା, ତା ସହିତ ଯେଉଁ ତାଙ୍କର ଡେଥକୁ ମଧ୍ୟ ସେଠି ସେଲିବ୍ରେଟ୍ କରାଯାଏ। ବୁଝିପାରିଲ ତ? ଲୁସଙ୍ଗ, ନେକ୍ସଟ ଫେଷ୍ଟିଭାଲ ଦେଖ କ'ଣ ନା Losoong is celebrated at the end of the harvest season. ତେଣୁ ଏଣ୍ଡ ଅଫ୍ the harvest, ପୁରା ଶେଷ ହାରଭେଷ୍ଟ ସିଜନ୍ରେ ଏଠି ବି ଦେଖ ସେଇ ହାରଭେଷ୍ଟ ଫେଷ୍ଟିଭାଲ ଗୋଟେ ଷ୍ଟାର୍ଟ ହୁଏ, ଯାହାର କି ନାମ ହେଉଛି କ'ଣ ନା ଲୁସଙ୍ଗ, ଯେ କି ପାଳନ କରାଯାଏ କେଉଁଠି ନା ସେଇ ସିକିମରେ ହିଁ। Locals wearing brightly colored masks, brightly ମାନେ ଅର୍ଥାତ୍ ବହୁତ ଚିକମିକିଆ ମାସ୍କ ସବୁ ପିନ୍ଧନ୍ତି, ଉଜ୍ଜଳ ଦେଖାଯାଉଥିବା। Playing fascinating musical instrument, perform charm dance. ତା ସହିତ ବହୁତ ସୁନ୍ଦର ଭାବରେ ଆନନ୍ଦଦାୟକ ଫାସିନେଟିଂ ବାଦ୍ୟଯନ୍ତ୍ର ବଜାଇ, ଆନନ୍ଦଦାୟକ ବାଦ୍ୟଯନ୍ତ୍ର ବଜାଇ ଚାମ୍ ଡ୍ୟାନ୍ସ ନାଚନ୍ତି। ଚାମ୍ ଡ୍ୟାନ୍ସ, ତାଙ୍କର କେଉଁ ନାଚ ହୁଏ ନା ଚାମ୍ ଡ୍ୟାନ୍ସ। ଓକେ, ନେକ୍ସଟ ଦେଖିବା କ'ଣ କରନ୍ତି ନା archery contest is also held along with the feasting and other celebration. ତା ସହିତ ହୁଏ ଧନୁର୍ବିଦ୍ୟା ଚାଳନ ମଧ୍ୟ, ଧନୁର୍ବିଦ୍ୟା ଚଳେଇବା କଣ୍ଟେଷ୍ଟ ମଧ୍ୟ ସେଠି ହୁଏ। ଓକେ, ବୁଝିପାରୁଛ ତ? ତିବ୍ବତିଆନ ନ୍ୟୁ ଇୟର, ଯାକି କ'ଣ ତାର ନାମ ନା ଲୋସାର। ତିବ୍ବତିଆନ ନ୍ୟୁ ଇୟର, ତିବ୍ବତର ଲୋକମାନଙ୍କର ଯେଉଁ ନୂଆ ବର୍ଷ ପାଳନ କରାଯାଏ, ତାର ନାମ ହେଉଛି କ'ଣ ନା ଲୋସାର। Losar is marked with immense joy. ବହୁତ ଆନନ୍ଦର ସହିତ ପାଳନ କରାଯାଏ। ଏକ୍ସଟେନ୍ସିଭ ମିଲ୍, ପ୍ରଚୁର ଖାଦ୍ୟ ସେଠି ରନ୍ଧାଯାଏ। ଏଣ୍ଡ ମେରିମେଣ୍ଟ, ତା ସହିତ ବହୁତ ଆନନ୍ଦ ପ୍ରମୋଦ, ଆମୋଦ ପ୍ରମୋଦର ସହିତ ପାଳନ କରାଯାଏ। It is usually held in February. କେବେ ହୁଏ ନା ଫେବୃଆରୀ ମାସରେ ହୁଏ। ତିହାର, ଆଉ ଗୋଟେ ଫେଷ୍ଟିଭାଲ କ'ଣ ନା ତିହାର। Tihar is a festival of light. ଆମର ଯେମିତି ଦୀପାବଳି, ସେମିତିଆ ତାଙ୍କର ମଧ୍ୟ light. It is somewhat like Diwali. ଠିକ୍ କଥା, ଦିୱାଲି ଭଳିଆ ହିଁ ସେମାନଙ୍କର ତିହାର ମଧ୍ୟ ସେମାନେ ପାଳନ କରନ୍ତି। ଓକେ, ହାର୍ଡଲି ଏ ମନ୍ଥ, ତାପରେ କହୁଛନ୍ତି ଦେଖ, କନକ୍ଲୁଜନ ସରିଗଲା। ହାର୍ଡଲି ଏ ମନ୍ଥ ପାସ୍, ଏମିତି କୌଣସି ଗୋଟିଏ ମାସ ଥିବ ବା ନଥିବ। ହାର୍ଡଲି ଦେଖ ୟୁଜ୍ ହେଇଛି ଏଜ୍ ଏ ଏଡଭର୍ବ, ଯାହାକି ଆମେ ଆଗକୁ ପଢ଼ିବା ମଧ୍ୟ, କଣ୍ଟେଷ୍ଟରେ ତୁମର ଅଛି ଗ୍ରାମାର।
କଣ୍ଟେକ୍ସଟରେ। ତେଣୁ a month passes in any of seven states without a festival. ତେଣୁ ଏ ଯେଉଁ ସାତଟା, ଯେଉଁ ଆଠଟା ଷ୍ଟେଟ୍ ଅଛି, ସେଭେନ୍, ସାତଟା ଷ୍ଟେଟ୍ ଆଉ ଗୋଟେ ବ୍ରଦର ଯେଉଁ ଅଛି, ୟାଙ୍କ ଭିତରୁ କୌଣସି ଗୋଟିଏ ମାସ ହାର୍ଡ଼ଲି ଯାଇଥିବ ଯାହାକି ବିନା ପର୍ବପର୍ବାଣୀରେ। Most of them have religious importance. ଅଧିକାଂଶ ପର୍ବପର୍ବାଣୀର ଥାଏ ହେଉଛି ଆଧ୍ୟାତ୍ମିକ ଚେତନା। ଓକେ, ତା ସହିତ ସିଗ୍ନିଫିକାନ୍ସ। ସିଗ୍ନିଫିକାନ୍ସ ଆଉ ଇମ୍ପୋର୍ଟାଣ୍ଟ ଏକା କଥା। As the people offer thanks to the gods for the good harvest or prosperity. ଯେଉଁଥିରେ କି ଲୋକମାନେ ଈଶ୍ୱରଙ୍କୁ ପୂଜା କରନ୍ତି କ'ଣ ପାଇଁ ନା ଭଲ ଅମଳ ହେଉ ଆଉ ତା ସହିତ ସମୃଦ୍ଧି ଆସୁ। Okay, or ask the protection against calamities. ଆଉ ଯେଉଁ କାଲାମିଟିଜ୍ ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି, ସେଥିରୁ ମଧ୍ୟ ଈଶ୍ୱର ତାଙ୍କୁ ରକ୍ଷା କରନ୍ତୁ। But these celebrations also help encourage cultural and artistic activities. କିନ୍ତୁ ତା ସହିତ ଏହା ହେଉଛି ଉତ୍ସାହିତ କରେ କାହାକୁ? ଏନକରେଜ୍ ମାନେ ଉତ୍ସାହିତ କରେ କାହାକୁ ନା କଲଚରାଲ ଆଉ ଆର୍ଟିଷ୍ଟିକ୍ ଆକ୍ଟିଭିଟି ଦୁଇଟାକୁ। ଗୋଟେ ହେଉଛି ସାଂସ୍କୃତିକ ଆଉ ଗୋଟେ କଳା। ଏଇ ଯେଉଁ କଳା ସଂସ୍କୃତିର କଳା ସଂସ୍କୃତିଗତ ଯେଉଁ କାର୍ଯ୍ୟ ଗୁଡ଼ାକକୁ ସେ ଏନକରେଜ୍, ଉତ୍ସାହିତ କରେ। Bring out the natural talent of people. ଲୋକମାନଙ୍କ ମଧ୍ୟରେ, ଲୋକମାନଙ୍କ ପ୍ରକୃତିରେ ଯେଉଁ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ରହିଛି, ତାକୁ ସେ ବାହାରକୁ ବାହାର କରି ଆଣେ। ଏହା ହେଉଛି ତୁମର ଥିଲା ହେଉଛି Festivals of North East India. ବହୁତ ହି ବଢ଼ିଆ ଚାପ୍ଟର। ସାତ ଭାଇ, ସାତ ଭଉଣୀ ଏକ ଭାଇଙ୍କ ବିଷୟରେ ଯେଉଁ ଷ୍ଟେଟ୍ ଅଛି, ତାଙ୍କ ବିଷୟରେ ଆମେ ଜାଣିଲେ। ତା ସହିତ ଯେଉଁ ତୁମର ଗ୍ଲୋସେରିଜ୍ ଅଛି, ତା ତୁମେ ସ୍କ୍ରିନସଟ୍ ନେଇପାର, ତା ସହିତ ତୁମେମାନେ ଶିଖି ମଧ୍ୟ ପାର, ଯାହାକି ମିନିଂ ମଧ୍ୟ ମୁଁ ତୁମକୁ ଓଡ଼ିଆରେ କହିଦେଇଛି। ସେଇ କଥା ହିଁ ଏଠି ଲେଖାଯାଇଛି, ତାଠାରୁ ଅଧିକ ମଧ୍ୟ କୁହାଯାଇଛି। ତେଣୁ ବ୍ୟସ୍ତ ହେବାର ନାହିଁ, ବିଲକୁଲ ବି ନାହିଁ, କାହିଁକିନା ତୁମେ ଅଲରେଡ଼ି ୟାକୁ ଭିଡ଼ିଓରେ ପଢ଼ି ସାରିଛ। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଏହାର ନେଇକି ଆସିବି। ଯଦି ଲେଟ୍ରେ ଭିଡ଼ିଓ ଦେଖୁଛ, ତାହେଲେ ସଜେସନ୍ ବକ୍ସରେ ତ ନିଶ୍ଚିତ ମାଧ୍ୟମ ତୁମେ ପାଇଯିବ ଭିଡ଼ିଓଟି ସରିଲା ପରେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବାସ୍ ଏତିକି ହିଁ।